ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଏକ ସଂସ୍କାରୀ, ଏକ ଶିକ୍ଷିତ ସମାଜ ଗଠନ କରିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି ଯେତିକି, ଧର୍ମ ପ୍ରତି ଆଗ୍ରହ ବଢ଼ିବା ମଧ୍ୟ ସେତିକି ଆବଶ୍ୟକ। ତା ନହେଲେ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି ହେବ, ସମାଜ ସମାଜ ହେଇକି ରହିବ ନାହିଁ, କୁସଂସ୍କାର ବ୍ୟାପିଯିବ। ସେମିତି ବ୍ୟାପିଥିଲା ରଣପୁରରେ ଥରେ। ତେଣୁ ରାଜା ରାମଚନ୍ଦ୍ର ଦେବ ଏଇ କୁସଂସ୍କାରକୁ ସଂସ୍କାରରେ ପରିଣତ କରିବା ପାଇଁ ଯାଜପୁରରୁ ବ୍ରାହ୍ମଣ ସମାଜକୁ ଏଠିକି ଆଣିଥିଲେ। ରାମଚନ୍ଦ୍ର ଦେବ ସେ ବ୍ରାହ୍ମଣକୁ ଏଠିକି ଆଣିକି ରଖିଲା ପରେ ଏଠି ପୂଜା ପାଠ, ମନ୍ଦିର, ଦେବାଦେବୀ ଏସବୁ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ିଥିଲା, ଶିକ୍ଷା ପ୍ରତି ଆଗ୍ରହ ବଢ଼ିଥିଲା। ସେଇଦିନଠାରୁ ଏ ଗାଁର ନାମକରଣ କରାଯାଇଥିଲା ରାମଚନ୍ଦ୍ରପୁର।
ଏଇ ପାହାଡ଼, ଆକାଶ, ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର।
ନମସ୍କାର।
ରାମଚନ୍ଦ୍ରପୁର ଏମିତି ଏକ ନାମକରଣ କାହିଁକି ଆମ ଗାଁର ହେଲା?
ଆଜ୍ଞା, ହେଲା ବୋଲେ ରଣପୁର ରଜା କିଛି ବ୍ରାହ୍ମଣ ମଗେଇଲେ ଯାଜପୁରରୁ, ଏଠି ଗୋଟିଏ ଗାଁ ସ୍ଥାପନ କରିବେ ବୋଲି। ଆଣିବାରେ ଇଏ ଜାଗାଟାକୁ ତାଙ୍କୁ ଦେଲେ।
ଏଇ ଜାଗା କ'ଣ ଥିଲା କି?
ଏଇଟା ଥିଲା ଗୋଟେ ଜଙ୍ଗଲ ଜାଗା, କେନ୍ଦୁ ବଣ ହେଇକି ଜଙ୍ଗଲ ଜାଗା, ଆଉ ଗୋଟେ କେନ୍ଦୁଆ ଜାତିର ଲୋକ ଗୁଡ଼େ ଏଇଠି ବାସ କରୁଥିଲେ। ସେଥିପାଇଁ ଏଇଠି ତାଙ୍କରି ନାଁ ଅନୁସାରେ ଯୋଉ ବ୍ରାହ୍ମଣକୁ ଆଣିଲେ,
ମାନେ ସେ କେନ୍ଦୁଆ ଜାତିର ଲୋକଙ୍କୁ ବିଦା କରିକି ଏଠି ବସତି ସ୍ଥାପନ କରାଇଲେ, ଶାସନ ତିଆରି କଲେ।
ସ୍ଥାପନ ଶାସନ ତିଆରି କଲେ। ତିଆରି କଲେ ଯେତେବେଳେ ତାଙ୍କ ନାଁ ହେଉଛି ରାମଚନ୍ଦ୍ର ସିଂହଦେବ ନରେନ୍ଦ୍ର, ସିଏ ତାଙ୍କରି ନାଁ ଅନୁସାରେ ଏଇ ଗାଁଟିର ନାମକରଣ ଦେଲେ।
ରାମଚନ୍ଦ୍ର ଶାସନ।
ଶାସନ ହେଲା। ଇ ରଣପୁରର 9ଟି ଶାସନ ମଧ୍ୟ ଅଛି। 9 ଶାସନ ମଧ୍ୟରେ ଶ୍ରେଷ୍ଠ ହେଉଛି ରାମଚନ୍ଦ୍ରପୁର ଶାସନ।
ହଉ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା ନମସ୍କାର। ଆମେ ବାଉତି ଠାକୁରାଣୀଙ୍କ ମନ୍ଦିରରେ ଅଛୁ, ଆମ ଗ୍ରାମ ଦେବତୀ ନାଇଁ କି? ଏ ଠାକୁରାଣୀଙ୍କ ସମ୍ପର୍କରେ।
ଆଜ୍ଞା, ଠାକୁରାଣୀ ସହିତ ବାଉତି ଠାକୁରାଣୀ ଆଗେ ଥିଲେ ଏ ଗାଁର ଆରପଟେ ଥିଲେ, ପଶ୍ଚିମ ପଟେ।
ଆଜ୍ଞା।
ସେଠି ଗୋଟେ ବଉଳ ଗଛ ଅଛି, ତା ତଳେ ଏ ଖୋଲା ଆକାଶ ତଳେ ଏ ପଥର ମୂର୍ତ୍ତି ସବୁ ସେଇଠି ଥିଲେ। ସେଇଠି ଗାଁ କାମ ସବୁ ମଙ୍ଗଳ କାର୍ଯ୍ୟ ସେଇଠି ଆରମ୍ଭ ହୁଏ।
ଆଜ୍ଞା। ଏଠି କେମିତି ଆସିଲେ?
ଏଠି ଆସିଲେ ଗାଁରେ ବହୁତ ବାର ନିଆଁ ଲାଗିଲା। ଏଇଟାକୁ ଲୋକମାନେ କହିଲେ ଯେ ପଶ୍ଚିମ ମୁଖା ଏପଟ ରହିଛନ୍ତି, ପୂର୍ବ ମୁଖା ହେଇକରି ସେଇଟା ନ କରିକି ସେପଟେ ପୂର୍ବ ପଟକୁ ନେଇବାଟା ମଙ୍ଗଳଦାୟକ ହେବ। ଏଇଭଳି କହିବା ଯୋଗୁଁ ଏଠି ମନ୍ଦିର ନିର୍ମାଣ କରାହେଲା। ଏଠି ଆସି ତାଙ୍କୁ ପ୍ରତିଷ୍ଠା କରାଗଲା। ଏଠି
ଆଉ କ'ଣ ସବୁ ମନ୍ଦିର ଅଛି ଆମ ଗାଁରେ?
ଆଉ ମନ୍ଦିର ଅଛି ସେପଟେ ରଘୁନାଥଙ୍କ ମନ୍ଦିର।
ଆଜ୍ଞା। ଆମ ଗାଁରେ ପର୍ବପର୍ବାଣୀ ସବୁଠୁ ବଡ଼ ହେଉଛି ଦୁର୍ଗା ପୂଜା।
ଦୁର୍ଗା ପୂଜା, ଶୀତଳ ଷଷ୍ଠୀ।
ଦୁର୍ଗା ପୂଜାର 16 ଦିନ ପର୍ଯ୍ୟନ୍ତ ପୂଜା ଆରମ୍ଭ ହୁଏ। ସେ ବୃଷଭ ଗୋଟେ ଅଛି କୋଠଘର, ସେଠି ଠାକୁରାଣୀ ରହନ୍ତି। ସେଠି 16 ଦିନ ପର୍ଯ୍ୟନ୍ତ ପୂଜା ସବୁ ହୁଏ। ଜଗନ୍ନାଥ ମନ୍ଦିର ହେଇଛି।
ଆହୁରି?
ହଁ, ଜଗନ୍ନାଥ ମନ୍ଦିର ସେପଟେ ଆଉ ଗୋଟେ ଅଛି।
ଖାଲି ଜଗନ୍ନାଥ, ଆଉ କିଛି ମନ୍ଦିର ଅଛି?
ନାଇଁ, ଖାଲି ତାକୁ ପତିତ ପାବନ ମନ୍ଦିର ବୋଲି କୁହାଯାଏ।
ପତିତ ପାବନ। ଆଜ୍ଞା, ହଉ ହଉ ହଉ।
ହଁ ଗାୟକେ, ଏକା ଏକା ଭଲ ଲାଗୁନି, ତମ ନାତୁଣୀ ମାନଙ୍କୁ ଟିକେ ଡକାଅ, ନାଚ ଗୀତ ଟିକେ ଦେଖିଦେବା।
ଆଜ୍ଞା ନମସ୍କାର।
ନମସ୍କାର।
ଦିଲୀପ ଭାଇ, ଆପଣଙ୍କ ସହିତ ଭେଟ ହେଲା, ଭଲ ହେଲା। ଆପଣ ଚିଠି ପାଇଥିଲି, ଆସିଥିଲି। ସାମାଜିକ ସୁରକ୍ଷା ପାଇଁ ଆପଣଙ୍କର ଚେଷ୍ଟା ଏବଂ ସମାଜ କେମିତି ବଞ୍ଚିକି ରହିବ, ସମାଜ କେମିତି ଭଲରେ ହେବ, ଆଉ ତା ସହିତ ଜୀବିକା ଆପଣଙ୍କର ତ ଓକିଲାତି କରନ୍ତି, ସମାଜ ସେବା, ଏ ଭିତରେ ମୁଁ ଆପଣଙ୍କୁ ତ ଆମ ଗାଁର ଗୋଟେ ଜଣେ ଗର୍ବ ବୋଲି ଭାବିବି। ଆପଣ ଆମ ଗାଁର ଗର୍ବ ଗୌରବ। ଆଉ କିଏ ସବୁ ଗର୍ବ ଗୌରବ ଅଛନ୍ତି ତାଙ୍କ ବିଷୟରେ ଟିକେ?
ଆମ ଗାଁର ଗର୍ବ ଗୌରବ ବୋଇଲେ ରଜାରାଜୁଡ଼ା ମୂଳରୁ ଚଣ୍ଡେଶ୍ୱର ମିଶ୍ର, ସେ ଆମ ଜଣେ ଗର୍ବ। ସିଏ ରଜାଙ୍କର ଦେୱାନ ଥିଲେ। ତାପରେ ସେ ଆହ୍ଲାବାଦ ଯାଇକି ପାଠ ପଢ଼ିକି ଉଚ୍ଚଶିକ୍ଷା ଲାଭ କରି ସେ ରଜା ଓକିଲାତି କରି ସୁନାମ ଅର୍ଜନ କରିଥିଲେ। ଏମିତି ଆମର ଜଣେ ଚନ୍ଦ୍ରଶେଖର ଷଡ଼ଙ୍ଗୀ ଥିଲେ। ସେ ପ୍ରଥମେ ସବୁ ବିଲାତରୁ ପାସ୍ କରିକି, ବାହାରୁ ପାସ୍ କରିକି ଆସିକି ପ୍ରଥମେ ସେ ସ୍କୁଲର ଡିଆଇ ହେଇଥିଲେ ଏବଂ ଡାକ୍ତର ବି ଅଛନ୍ତି ଆମ ଗାଁରେ, ଶିକ୍ଷକ ତ ଅନେକ ଅଛନ୍ତି, ରିଟାୟାର୍ଡ ତହସିଲଦାର ବି ଅଛନ୍ତି। ଏମିତି ଆମ ଗାଁରେ ଅନେକ ଲୋକ ନେଇକି ଆମେ ଗର୍ବ କରୁ।
90ରୁ 100 ଭାଗ ଭିତରେ ଆମ ଗାଁ ରହିବ ଶିକ୍ଷିତ।
ନିହାତି ଭାବରେ, କାରଣ ରଣପୁର ଗଡ଼ଜାତ ଅଞ୍ଚଳର ରାମଚନ୍ଦ୍ରପୁର ଗୋଟେ ଏମିତି ଗୋଟେ ଶାସନ ଗାଁ, ଏଠି ନୈଷ୍ଠିକ ବ୍ରାହ୍ମଣମାନେ ରହନ୍ତି। ବ୍ରାହ୍ମଣ କର୍ମକାଣ୍ଡ ମାନେ ଏ ଗାଁ ପୁରା ଭରପୁର।
ଯାହା ହଉ ଆଜ୍ଞା, କେଡ଼େ ସୁନ୍ଦର ଗାଁ, ଭଲ ଲାଗିଲା। ଆପଣଙ୍କ ଯାହା ଚିଠି ଦେଇଥିଲେ ସେ ସବୁ ସତ୍ୟ ସତ୍ୟ ପ୍ରମାଣ ହେଲା।
ଆମର ବି ଗର୍ବ ଆପଣଙ୍କ ଗାଁକୁ ଆମର ଟିକେ ପାଦ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଭଲ ଅଛନ୍ତି ସବୁ?
ଆଜ୍ଞା ହଁ, ସେମିତି।
ହଉ ହଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଖାଲି ସହର ନୁହେଁ, ଆମ ଗାଁରେ ବି ଅସହାୟ ପୁରୁଷ ନାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ସୃଷ୍ଟି ହେଇଛି ଓଲ୍ଡ ଏଜ୍ ହୋମ୍ ଏଇଠି। ଆଜ୍ଞା ମାନେ ନମସ୍କାର। ଦେହ ପା ସବୁ ଠିକ ଠାକ ତ? ନମସ୍କାର। ଦେହ ପା କେମିତି ଅଛି? ଭଲ ତ? ଆଚ୍ଛା ହଉ, ଦେହ ପା ସବୁ ହଁ ଭଲ, ଯାହା ହଉ, ବଢ଼ିଆ ବଢ଼ିଆ, ଭଲ ସବୁ ଏକାଠି ହେଇକି ରହୁଛନ୍ତି। ଆଜ୍ଞା ଆଜ୍ଞା ନମସ୍କାର। କେମିତି କ'ଣ ଦେହ ପା ସବୁ?
ହଁ ଭଲ।
ହଁ ଭଲ ସବୁ ତ ଠିକ ଠାକ ସବୁ?
ସବୁ ଠିକ।
ଖୁସି ତ? ଏଇଟା ବଡ଼ କଥା। ହଉ, ଏକାଠି ହେଲେ ତ ଖୁସି ଆଉ କଣ। ହଉ ଆଜ୍ଞା ଆଜ୍ଞା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମ ରଣପୁରର ଅନ୍ୟତମ ପ୍ରମୁଖ ଶାସନ ଗାଁ ରାମଚନ୍ଦ୍ରପୁର।
ଆଜ୍ଞା। ଆଜ୍ଞା।
ଆମର ଏଠି ଶିକ୍ଷାର ବ୍ୟବସ୍ଥା କେମିତି କ'ଣ?
ଶିକ୍ଷାର ବ୍ୟବସ୍ଥା ଆମ ଗାଁରେ ଗୋଟିଏ ମାଇନର ସ୍କୁଲ ଅଛି, ଅପଗ୍ରେଡେଡ଼ ଏମ୍ ଇ ସ୍କୁଲ। ସେଇଟା ପ୍ରଥମେ 1926ରେ ସେ ଗୋଟେ ଚାହାଳି ଭାବରେ ଥିଲା, ତାପରେ 15 ବର୍ଷ ବନ୍ଦ ହୋଇଗଲା।
ତାପରେ ଆମ ଗାଁର ସ୍ୱର୍ଗତ ଚନ୍ଦ୍ରଶେଖର ନନ୍ଦ ଆଉ ଶ୍ରୀନିବାସ ମିଶ୍ର ଆଉ ଆମ ଗାଁର ସଭାପତି ଥିଲେ ସେତେବେଳେ ରଘୁନାଥ ନନ୍ଦ, ୟାଙ୍କ ପ୍ରଚେଷ୍ଟାରେ ଏଇ ସ୍କୁଲଟି ପୁଣି 1941ରେ ସ୍ଥାପନ ହୋଇଛି। ବର୍ତ୍ତମାନ LP ସ୍କୁଲରୁ ଆରମ୍ଭ ହୋଇକି ସେ UP ହେଲା, UP ପରେ ବର୍ତ୍ତମାନ ME upgraded ME school ହେଇଛି। ଆମ ସ୍କୁଲ ପ୍ରତି High school Gopalpur.
ହାଇ ସ୍କୁଲ କୋଉଠି କି ପିଲା? କେତେ ବାଟ ଏଠୁ ହବ?
1 କିଲୋମିଟର ହବ।
ଆଜ୍ଞା ଆଜ୍ଞା। ଆମର ଏଇ ସ୍କୁଲରେ ସୁବିଧା କ'ଣ ଅଛି?
ସୁବିଧା ଏଇଠି ଭଲ ପାଠ ପଢ଼ା ହେଉଛି, ପିଲା ପ୍ରତିବର୍ଷ ବୃତ୍ତି ପାଉଛନ୍ତି, ଆମର NRTS ହେରିକା ସବୁ ପାଉଛନ୍ତି।
ଖାଲି ଆଉ ଟିକେ ଗଛ ଫଛ ଆଉ ଟିକେ ଲାଗନ୍ତା, ଆଉ ଟିକେ ପରିବେଶ
ଭଲ ପରିବେଶ ଭଲ ଅଛି। ଆଜି ସ୍କୁଲ ଛୁଟି ହେଇଛି ବୋଲି ଅଳିଆ ମଳିଆ ଟିକେ ହେଇଛି, ସଫାସୁତୁରା, କ୍ଲିନ୍।
ନହେଲେ ସଫାସୁତୁରା ହେଇଯିବ। ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା ନମସ୍କାର। ବାବାରେ ଟିକେ ପାଣି ଆଣିନା ପିଇବା। ଆଜ୍ଞା ଆଜ୍ଞା। ଓହୋ, ଯା ହଉ। ହଁ, ନିଅ ବାବା ନିଅ। ନା ନା, ମୁଁ ଆଉ ବସି ହବ କ'ଣ ହବ। ଚାଲନ୍ତୁ ଯିବା, ଏବେ ଚାଷବାସ କଥା ବୁଝିଦେବା। ଆଜ୍ଞା ମ୍ୟାମ୍ ନମସ୍କାର। ଶାସିନୀ ଗାଁ ଆମର ଇଏ, ରାମଚନ୍ଦ୍ରପୁର। ଆମ ଗାଁର ଲୋକମାନେ କ'ଣ କରିକି ଚଳନ୍ତି ଆଜ୍ଞା?
ସାଧାରଣତଃ ଚାଷ ହେଉଛି ତାଙ୍କର ପ୍ରଧାନ।
ଚାଷ।
ଚାଷ।
ଚାଷ କଲେ କ'ଣ ଫସଲ?
ଚାଷ ବୋଲେ ତ ଧାନ। ଆଉ ଇରିଗେସନର କୌଣସି ସୁବିଧା ନାହିଁ ଆମ ଏଠି।
ଇରିଗେସନ ସୁବିଧା ନାହିଁ?
ନା, ଯାହା ଇନ୍ଦ୍ର ଯେତିକି ପାରିବେ ସେତିକି ହେବ। ତାପରେ ମୁଗ ଚଢ଼େ ଚଢ଼େ ସବୁ ଜମିରେ ବି ହୁଏନି।
ନାଇଁ, ଧାନ ପରେ ମୁଗ ଫୁଗ କରନ୍ତିନି?
ମୁଗ ହୁଏ, ସବୁ ଜମିରେ ନାହିଁ।
ଆଜ୍ଞା, ପନିପରିବା?
ପନି ପ୍ରାୟ ନୁହଁ।
ଆଚ୍ଛା, ଚାଷ ଛଡ଼ା ଆଉ କ'ଣ କରିକି ଚଳନ୍ତି ଆମ ଗାଁ ଲୋକେ?
ଆଉ କିଛି ବିଜନେସ୍ ସବୁ କରନ୍ତି, ବେପାର କରନ୍ତି।
କୋଉ ଜାଗାରେ?
ଇଏ ଆମ ଲୋକାଲରେ ହୁଏ, ବାହାରେ ବି ଯାଇକି ଭୁବନେଶ୍ୱର ବାହାରେ ବି ବେପାର କରୁଛନ୍ତି, ଦୋକାନ ଫୋକାନ କରିକି।
ଏଇ ଯୋଉ ବେପାର ଚାଷ, ୟା ଛଡ଼ା?
ଆମ ଗାଁ ରଣପୁରରେ ଏକ ଉଚ୍ଚ ଶିକ୍ଷିତ ଗ୍ରାମ।
ଆଜ୍ଞା।
ପ୍ରାୟ ଅଧିକାଂଶ ପ୍ରତ୍ୟେକ ଘରେ କର୍ମଚାରୀ, କର୍ମଜୀବୀ, ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଏଭଳି କର୍ମଚାରୀ ଥିଲେ ଯେଉଁମାନେ ଭାରତ ବାହାରକୁ ମଧ୍ୟ ଯାଇଥିଲେ, ଭାରତ ବାହାରେ ଯାଇକି ସେମାନେ ମଧ୍ୟ ଚାକିରି କରିଥିଲେ। ଏବେ ଅଧିକା, ଏବେ କେତେକ ମଧ୍ୟ ଓଡ଼ିଶା ବାହାରେ ଅଛନ୍ତି, କଲିକତା, ବମ୍ବେ ଇତ୍ୟାଦିରେ ଚାକିରି କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ପ୍ରସିଦ୍ଧି ଥିଲା।
ମାନେ ମୋଟାମୋଟି ଭାବରେ ଆପଣ କହିବା କଥା ଯେ ଆମ ଗାଁର ଚାକିରି ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଏ, ତାପରେ ବ୍ୟବସାୟ ବାଣିଜ୍ୟ, ତାପରେ ଚାଷବାସ, ନାଇଁ କି? ହଉ ଆଜ୍ଞା, ନମସ୍କାର ନମସ୍କାର।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଗଞ୍ଜାମ ଜିଲ୍ଲା ଗୁରୁଣ୍ଡି ଶାସନ ଗାଁରୁ ଏଥର ମନଛୁଆଁ ଫଟୋ ପଠାଇଛନ୍ତି ଜ୍ୟୋତିର୍ମୟ ଖାଡ଼େଙ୍ଗା। ଆଉ କଟକ ଜିଲ୍ଲା ରଗଡ଼ି ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ଆଶିଷ କୁମାର ମହାପାତ୍ର।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ରାଜା ରାଜୁଡ଼ା ଅମଳର ଶାସନୀ ଗାଁ ରାମଚନ୍ଦ୍ରପୁର ଆମ ଗାଁ ନା। ଆମ ପଞ୍ଚାୟତ ଗୋପାଳପୁର, ଆମ ବ୍ଲକ ରଣପୁର, ଜିଲ୍ଲା ଆମର ନୟାଗଡ଼। ଆମ ଗାଁରେ ଲୋକ ସଂଖ୍ୟା ପ୍ରାୟ 300, ଘର ସଂଖ୍ୟା 85। ଯେହେତୁ ଶାସନୀ ଗାଁ, ଲୋକମାନେ ଚାଷ ଜମି ଥିଲେ ବି ଚାଷବାସ ପ୍ରତି ଏତେ ଆଗ୍ରହ ବଢ଼ାନ୍ତିନି। ଶିକ୍ଷିତ ଗାଁ ଯେହେତୁ, 90 ଭାଗ ଶିକ୍ଷିତ ଆମ ଗାଁରେ, ସମସ୍ତେ ପ୍ରାୟ ଚାକିରି ବାକିରି ଉପରେ ନିର୍ଭର କରନ୍ତି। ଆସନ୍ତୁ ଯିବା ଗାଁ ଭିତରକୁ।
ରବି ଶୀର୍ଷ ଦେଖିଣ ଅପୂର୍ବ ମୂର୍ତ୍ତି ଶ୍ରୀରାମ ଲକ୍ଷ୍ମଣ। ରାବଣ ମୋହ ପିଣ୍ଡରୁ ଏ ପ୍ରାଣ କଲା ଭିନ୍ନ, ତାହା ପିଣ୍ଡୁ ପ୍ରାଣ ମୁହିଁ କରିବି ଅନ୍ତର, ରଖି ନ ପାରିବେ ତାକୁ ଦେବ ନରସୁର। ଏତେ କହିଣ ଶବରୀ କଥା ଆ କଥା ଶିରେ ଧର। ରବି ଶୀର୍ଷ ଦେଖିଣ ଅପୂର୍ବ ମୂର୍ତ୍ତି ଶ୍ରୀରାମ ଲକ୍ଷ୍ମଣ।
100 ଭାଗ ଶିକ୍ଷିତର ଗାଁ ରାମଚନ୍ଦ୍ରପୁର ଶାସନ। ଆମ ଗାଁର ମହିଳାମାନେ ମଧ୍ୟ ଖୁବ୍ ସଚେତନ, ସୃଷ୍ଟି କରିଛନ୍ତି କେତେ ଗୁଡ଼ିଏ ସ୍ୱୟଂସହାୟକ ଗୋଷ୍ଠୀ। ସେମାନଙ୍କ ମଧ୍ୟରୁ ଅନ୍ୟତମ ମୁଖ୍ୟମାନେ ସବୁ ମୋରି ପାଖରେ। ଭେଟିବା ଆସନ୍ତୁ, କ'ଣ କରନ୍ତି ବୁଝିବା। ଆଜ୍ଞା ମାନେ ନମସ୍କାର। କ'ଣ କରନ୍ତି ଆପଣମାନେ?
ଆମେ ନଡ଼ିଆ ବିକ୍ରି କରୁଛୁ।
ନଡ଼ିଆ ମାନେ ଏଇ ଯୋଉ ଗଛରୁ ତୋଳିକି ବେପାର କରୁଛନ୍ତି, ବିକ୍ରି ବଟା ପାଇଁ କିଏ ସବୁ ଲୋକ ଆସିକି ନିଅନ୍ତି ନା କ'ଣ କରନ୍ତି?
ନାଇଁ, ଲୋକ ଆସିକି ଦୋକାନ ମାନଙ୍କୁ ଆସିକି ନେଇକି ନିଅନ୍ତି ନଡ଼ିଆ।
ଆଚ୍ଛା, ଆପଣମାନେ କ'ଣ କରନ୍ତି ସେଇଥିରେ?
ସାର୍, ବଡ଼ି ପାମ୍ପଡ଼ ଛାଣିକିରି ମାର୍କେଟ ପାଖ ମାର୍କେଟ ମାନଙ୍କରେ ମଡ଼ାଉଥାଉ।
ହଁ, ବଡ଼ି ପାମ୍ପଡ଼।
ଆଜ୍ଞା।
ବଡ଼ି ମାନେ କୋଉ ଖାଲି ଚାଉଳ ବଡ଼ି ନା?
ନାଇଁ, ବଡ଼ି, ବିରି ବଡ଼ି।
ଆପଣମାନେ କ'ଣ କରନ୍ତି?
ଆମେ ସାର୍ ଧୂପକାଠି ବୋଳୁଛୁ। ହଁ, ଧୂପକାଠି ଆମେ ବୋଳୁଛୁ, କାଠି ଆଉ ମସଲା ଫସଲା ଆଣିକି ସବୁ କରୁଛୁ।
ଏବେ ଚାଲିଛି ଧୂପକାଠି କରିକି? ଆପଣମାନେ କ'ଣ କରନ୍ତି?
ଧୂପକାଠି କରୁଛୁ।
ଏଇ ଧୂପକାଠି ମାନେ ବ୍ୟାଙ୍କରୁ କିଛି ଋଣ କରିଥିଲେ ନା?
କରିଛୁ 50,000।
ଆଉ ୟା ପରେ କ'ଣ କରିବେ ବୋଲି କହୁଛନ୍ତି?
ୟା ପରେ ଆଉ ଟଙ୍କା ସିଏ ଦେବେ 1.5 ଲକ୍ଷ ଟଙ୍କା। ଆମେ ଭାବିଛୁ ଗୋଟେ ଛୋଟ ଅଟା କଳଟେ ଆଣିକି ଗାଁ ମୁଣ୍ଡେ ବସେଇକି।
ଭଲ ହବ ସେଇଟା। ଆପଣ?
ଦେଶୀ ଗାଈ କିଣିକି ଆଣିକି ମୁଁ କ୍ଷୀର ବେପାର କରୁଛି।
ହଁ, ଏମାନେ କ'ଣ କେମିତି ଲିଟର ବିକ୍ରି ହଉଛି?
ଲିଟର 35 ଟଙ୍କା ଅଛି, 30 ଟଙ୍କା ଅଛି।
ଏ ଯୋଉ ଆମର କହନ୍ତି ଗାଈ କ୍ଷୀରରେ ଯୋଉ ବିକ୍ରି କରନ୍ତି, ସେମାନେ ପାଣି ନ ମିଶେଇଲେ ଗାଈର କାଳେ କ୍ଷୀର ମରିଯାଏ।
କ୍ଷୀର ଟିକେ ଆଉ ପାଣି ମିଶେନି କେମିତି ହବ?
ଟିକେ
ପାଣି ମିଶିବ, ପାଣି ନ ମିଶିଲେ କେମିତି? ସବୁ ଥାଲେ ତ ଭେଜାଲ ରହୁଛି, ଏଥିରେ କାଇଁ ଭେଜାଲ
ସମସ୍ତେ କହନ୍ତିନି ପାଣିଟି ନ ମିଶିଲେ ଗାଈ କ୍ଷୀର ମରିଯିବ, ବେଶୀ ମିଶେଇବେନି ଭୁଲ ହେଇଯିବ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଭଲ ଲାଗିଲା। ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଗୋଟେ ମନ ନେଇକି କାମ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା ଆଜ୍ଞା, ହଉ ଆଜ୍ଞା ମାନେ ଆଜ୍ଞା ଆଜ୍ଞା। ଆଜ୍ଞା ମାନେ ନମସ୍କାର। ଶାସିନୀ ଗାଁ ଆମର ଇଏ ରାମଚନ୍ଦ୍ରପୁର ନାଇଁ? ଏଠି ଆମର କ'ଣ ଅସୁବିଧା ଅଛି ବୋଲି ଭାବୁଛନ୍ତି?
ଅସୁବିଧା ମୁଖ୍ୟତଃ ଆମର ଏଠି ଜଳସେଚନର ସୁବିଧା କିଛି ନାହିଁ। ଶାସନୀ ଗାଁ ହେଲେ ମଧ୍ୟ ଆମର ପ୍ରତ୍ୟେକ ପରିବାରର ବହୁତ ଜମି ବାଡ଼ି ଅଛି। ଏକରେ ଆମେ ଯେଉଁ ଭାଗ ଚାଷ ଦେଉଛୁ ସେ ବି ଜମି ପଡ଼ିଆ ପଡ଼ୁଛି।
ଆମର ତ ଏଠି ଚାକିରିଆ ଅଧିକା।
ଜଳସେଚନର କୌଣସି ସୁବିଧା ନାହିଁ, କେବଳ ଧାନ ଉପରେ ନିର୍ଭର କରୁଛି। ଯଦି ଇନ୍ଦ୍ର ଦେବତା ବର୍ଷା ନ କରିବେ ସେ ମଧ୍ୟ ଧାନ ତକ ମରୁଡ଼ିରେ ଗଲା।
ଜଳସେଚନ ପାଇଁ ପ୍ରୋବ୍ଲେମ। ଆଉ କ'ଣ ଅସୁବିଧା ଅଛି ଆଜ୍ଞା?
ଆମର ପାନୀୟ ଜଳର ଅସୁବିଧା ରହିଛି।
କାଇଁ ଆମର ପ୍ରାୟ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ଅଛି।
ଟ୍ୟୁବୱେଲ୍ ଅଛି, ସେଥିରେ ଫ୍ଲୋରାଇଡ୍ ପାଣି ଆସୁଛି, ନାଲି ପାଣି ଆସୁଛି, ଯାହା ପାଖେ ସ୍ୱାସ୍ଥ୍ୟ ପାଇଁ ହିତକର ନୁହଁ।
ସିମେଣ୍ଟରେ ତିଆରି ହେଇଛି ସରକାରୀ ପାଣି ଆସିବ ବୋଲି?
ସିମେଣ୍ଟରେ
ଯୋଉ ପାଇପ୍ ତିଆରି ହେଇଛି ସବୁ?
ନାଇଁ, ସେ ହେଇନାହିଁ।
ଖାଲି ଏମିତି ସିମେଣ୍ଟରେ ତିଆରି?
ହଁ, ସିମେଣ୍ଟରେ ତିଆରି କରି ପାଣିର ସପ୍ଲାଏ ନାହିଁ, ଆସୁନି ଆମ ପଟକୁ, ଗାଁ ଭିତରକୁ।
କ'ଣ କଲେ ୟାର ସବୁ ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ସେ ସରକାରୀ ଅନୁଦାନ ଆସିଲେ ହେଇପାରିବ ଯାହା। ଆଉ ତ ଆମର ତ
ଆମେ କିଛି କରିପାରିବା ନାହିଁ। ଜଳସେଚନଟାକୁ ଆମେ କ'ଣ କରିପାରିବା ନା ପିଇବା ପାଣି କ'ଣ କରିବା?
ନାଇଁ, ଆମର ଖାଲି ସହଯୋଗ ଦରକାର, ଏକତ୍ରିତ ହେଇକି ଯାହା କହିବା କଥା କଥା ହେଇପାରିବ।
ଏକ ହେଲେ ସବୁ ଟିକେ ଆଜିଠାରୁ ମନୋବଳ ବଡ଼ କରାଯାଉ, ଆମେ ସବୁ ଏକ ବାର ଗୋଟେ ଶପଥ ନିଆଯାଉ, ଗାଁ ଭିତରେ ଗୋଟେ ମିଟିଂ ବସେଇ ଟୋକାମାନଙ୍କୁ ମିଶେଇ ଇଏ କରି ସେ କରି ଗୋଟେ କ'ଣ
ଭଲ ନେଇକି।
ହୁଅନ୍ତା।
ନା ନା, ଥାଉ ଥାଉ, ମୋର କିଛି ଦରକାର ନାହିଁ, ମୁଁ ସେମିତି ଚାଲି ଯାଉଛି, ମୋର କିଛି ଦରକାର ନାହିଁ।
ତମେ ଚିନ୍ତା କରନି ବାପା, ଠିକ ସମୟରେ ମାସକୁ ମାସ ମୁଁ ତୋ ପାଖରେ ଟଙ୍କା ପହଞ୍ଚେଇଦେବି।
ମନ କରି ଟଙ୍କା ପଠେଇବଟି, ତମେ ଯେମିତି ଭୁଲା ଲୋକ ନା।
ଗୋଟାଏ ଚାକିରି, ମାସ ଶେଷରେ କେଇଟା ନୋଟ, ଆଉ ଏଇତକରେ ଯିଏ ନିଜର ରକ୍ତର ବାପା ଆଉ ଭାଇକୁ ଭୁଲିଯାଏ, ସେ କେବେ ମାସକୁ ମାସ ପଇସା ପଠେଇବନି ବୋହୁ। ଆରେ ଆରେ, ରକ୍ତ ସେ ପଇସା, ତୋ ଗୋଡର ଜୋତା ପଲିସ କରିବୁ, ତୋ ସ୍ତ୍ରୀ ପାଇଁ ଶାଢୀ ଆଣିଦବୁ।
ବାପା, ପାଟି ଚୁପ୍ କର, ଚୁପ୍ କର ବାପା।
ଚୁପ୍ କର ବାପା, ଚୁପ୍ କର, ପାଟି ଚୁପ୍ କର କହୁଛି।
ଚୁପ୍ କର ବାପା, ଚୁପ୍ କର, ପାଟି ଚୁପ୍ କର କହୁଛି।
ପାଟି ଚୁପ୍ ହେଲେ ବି ମୋ ମନଟା ଚିତ୍କାର କରି କହିବ।
ପାଟିଟା ଚୁପ୍ ହେଲେ ବି ମୋ ମନଟା ଚିତ୍କାର କରି କହି ଉଠିବ। ଆରେ ତୋ ପରି ପାଠ ପଢୁଆ ପୁଅ ଯୋଉମାନେ ସେଇ ବାବୁର ପୋଷାକ ତଳେ ଯୋଉ ରକତ ବହୁଛି, ସେଇ ରକତ କହିବ କିଏ କାହାର।
ବଢିଆ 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 ବଢିଆ, ଆରେ ବାह ବାह ବାହ ବାହ ବାହ, ବଢିଆ ବଢିଆ, ଧନ୍ୟବାଦ ଧନ୍ୟବାଦ, ବାह, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କ୍ଲାସ୍। ଡିରେକ୍ଟର କିଏ ଆପଣ? କ'ଣ ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦେବାଶିଷ ମିଶ୍ର।
ବାह, ବଢ଼ିଆ ହେଇଛି, ଯାହା ଭଲ ଲାଗିଲା। ଏଇଭଳି ଯଦି ମାନେ ବୁଢ଼ା ବାପା ମାଆଙ୍କୁ ଯଦି ପିଲାମାନେ ନ ପଚାରିବେ, ଏଇଟା ଭଲ ଶିକ୍ଷା ଗୋଟେ ହେଇଛି। ଯାହା ହଉ, ସମସ୍ତେ ଯୁବ ସମାଜ ସମସ୍ତେ ପାଖରେ ଅଛନ୍ତି, ଏମାନେ ସମସ୍ତେ ଶିଖୁଛନ୍ତି। ଗୋଟେ କଥା ଦେଖିଲି ଯେ ଆମେ ଖାଲି ଏ ନାଟତାମସା ଭିତରେ ସାମିଲ ହେଇଛେ ନା ଆଉ ଗାଁ ପାଇଁ କିଛି କରୁଛେ?
ମୋଦି ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି, ତାକୁ ଆମେ ଅନୁସରଣ କରି ପ୍ରତ୍ୟେକ ମାସ ଶେଷ ରବିବାରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମ ଗ୍ରାମର ମାନେ ଗୁରୁଜନମାନେ ଏବଂ ଆମ ପିଲାମାନେ ସମସ୍ତେ ମିଶି ସ୍ୱଚ୍ଛ ଭାରତ ଆମ ଗ୍ରାମକୁ ସଫା କରୁଛୁ। ପ୍ଲସ୍ ଆମେ ଏଠି ଆମର ଗାଁ ଭିତରେ ଯେଉଁ ଆମେ ପିଲାମାନେ ମିଶି ଗୋଟେ ଗ୍ରୁପ୍ କରି ଅସହାୟ ମାନେ ଗୋଟେ ସେବା ଗ୍ରୁପ୍ କରିଛୁ। ଆମେ ସମସ୍ତ ଗ୍ରାମର ସବୁ ଯୁବକମାନେ ମିଶି ଅସହାୟମାନଙ୍କୁ ସାହାଯ୍ୟ ବି କରୁଛୁ।
ଗୋଟେ ବଡ଼ କଥା ହେଲା ଯେ ଆମ ଗାଁର ଅସୁବିଧା ହେଉଛି ଯେ ଆମର ଜଳସେଚନ, ଆମେ ଅବଶ୍ୟ ଆମେ ସବୁ ଚାଷବାସ କରୁନାହାନ୍ତି, ଯେହେତୁ ଚାକିରି ବାକିରି ଆମ ହାତରେ ଅଛି, ଆମେ ଚାଷବାସକୁ ଗୌଣ ବୋଲି ଭାବି ନେଇଛେ। ବଖରା ଯୋଉ ଦଉଛେ ସେଥିରୁ ମଧ୍ୟ ଆସିପାରୁନି, ଜଳସେଚନ ବ୍ୟବସ୍ଥାଟା ଆମ ପାଖରେ ଠିକ ନାହିଁ। ଏକ ଦୁଇରେ ପିଇବା ପାଣି ଯୋଉଟାକି ଆମର ନିହାତି ଦରକାର, ସେଇଟା ବି ଭଲ ନାହିଁ। ତେଣୁ ଏସବୁ କେମିତି ଠିକରେ ହେଇପାରିବ, ରାସ୍ତାଘାଟ ଯାହା ସବୁ ଟିକେ ଟିକେ ଯାହା ଖରାପ ଅଛି ସେ କେମିତି ବାଗେଇବ, ଏ ସବୁ କଥା ସବୁ ଦାୟିତ୍ୱ ଆପଣମାନଙ୍କ ହାତରେ ଦେଇ ମୁଁ ଗାଁରୁ ଫେରି ଯାଉଛି। ଯଦି ଆପଣମାନେ ଚାହିଁବେ ତାହେଲେ ଆମ ଗାଁ ବଞ୍ଚିବ, ତାହେଲେ ଗାଁ ସମ୍ମାନ, ଆମ ଗାଁ ସମ୍ମାନ। ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଆମ ଗାଁର ସମ୍ମାନକୁ ଆମରି ହାତରେ ଟେକି ଦେଇ, ଆମରି ପିଲାମାନଙ୍କ ହାତରେ ଟେକି ଦେଇ ମୁଁ ଫେରି ଯାଉଛି। ଆମ ଗାଁର ଯୁବଶକ୍ତି ଆମ ଗାଁର ସମ୍ମାନକୁ ବଞ୍ଚେଇ ରଖିବାର ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତ୍ୟେକ ଗାଁର ଯୁବଶକ୍ତିକୁ ମୁଁ ଆହ୍ୱାନ କରୁଛି ଯେ ସେମାନେ ମଧ୍ୟ ଗାଁର ଦାୟିତ୍ୱ ନିଅନ୍ତୁ। ଆପଣ ଗାଁକୁ ବୁଲିଯିବି ଯଦି ଆପଣ ଖଣ୍ଡେ ଖଣ୍ଡେ ଚିଠି ଦେବେ। ଆମ ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002। ମନେ ରଖିଥିବେ, ଗାଁଟା ଐତିହ୍ୟ ଭରା ହେଇଥିବା ଦରକାର। ରହୁଛି, ପୁଣି ଭେଟ ଆସନ୍ତା ରବିବାର ଠିକ୍ ଏହି ସମୟରେ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସ୍ନେହରେ ମୁଁ ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର।